ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହତ୍ୟା ଘଟଣାର 24 ଘଣ୍ଟା ଭିତରେ ଅଭିଯୁକ୍ତ ଶିକ୍ଷକକୁ ଗିରଫ କଲା ପୋଲିସ। ଘଟଣାର ଡେମୋ ଦେଖାଇଲା ଅଭିଯୁକ୍ତ। ବଚସା ପରେ ହତ୍ୟା କରିଥିବା ମାନିଲା। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଗୁନେଇବିଲିରେ ବନ୍ଦ ଘରୁ ଉଦ୍ଧାର ହୋଇଥିଲା ମୃତଦେହ। ଖସିଲା ଅଙ୍ଗନବାଡ଼ି ତାଜା, ଅଳ୍ପକେ ବର୍ତ୍ତିଲେ କୋମଳମତି ଶିଶୁ। କେନ୍ଦୁଝର ଜିଲ୍ଲା ନରସିଂହପୁର ଅଙ୍ଗନବାଡ଼ି କେନ୍ଦ୍ରରୁ ଆସିଛି ଅଭିଯୋଗ। ତାଜା ଖସି ସିମେଣ୍ଟ ଖଣ୍ଡ ତଳେ ଖସି ପଡ଼ିଲା। ତୁରନ୍ତ ନୂତନ ଅଙ୍ଗନବାଡ଼ି ଗୃହ ନିର୍ମାଣ ସହ ପାଚେରୀ ନିର୍ମାଣ କରିବାକୁ ଦାବି। 25 ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ରାଜ୍ୟର ଏକାଧିକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। 22 ତାରିଖ ପର୍ଯ୍ୟନ୍ତ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ମାଡ଼ ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ମୁହଁରେ ହସ ନେଇ କିଟ୍କୁ ଫେରିଲେ ନେପାଳ ଛାତ୍ରଛାତ୍ରୀ। ଆଶ୍ୱସ୍ତି ପ୍ରକାଶ କଲେ ଭାରତରେ ଅବସ୍ଥାପିତ ନେପାଳ ରାଷ୍ଟ୍ରଦୂତ। ପ୍ରକୃତିଙ୍କ ସ୍ମୃତିରେ କିଟ୍ରେ ପ୍ରଦାନ କରାଯିବ ମେଧାବୃତ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ପାଠପଢ଼ା। ନେପାଳର ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସକୁ ଫେରି କ୍ଲାସ୍ରେ ଯୋଗ ଦେବାକୁ ଅପିଲ କଲେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ପୁଣି ଚୀନରୁ ନୂଆ କୋଭିଡ ଭାଇରସ ଭୟ। ହଂକଂରେ ଜାପାନିଜ ବାଦୁଡ଼ିଠାରୁ ଦ୍ରୁତ ଗତିରେ ମଣିଷକୁ କରୁଛି ସଂକ୍ରମଣ। ସାର୍ସ କୋଭ 2 ଠାରୁ ସାମାନ୍ୟ କମ୍ ବିପଦ ଆଶଙ୍କା କଲେ ବୈଜ୍ଞାନିକ।